ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ମା ସମଲେଇଙ୍କର ଦୟାରୁ ସମସ୍ତେ ଭଲରେ ଥିବେ। ଆଉ ଏଇଟା ସରୋଜ ଘରକେ ଯାଇଥିଲୁ ତ ମାଉସୀ ସରୋଜର ମାର ଭିଡ଼ିଓ, ମାନେ ମାଉସୀର ଭିଡ଼ିଓ ଏଜ୍ ଫୁଲରେ ଦେମି ବୋଲି ଭାବଲି। ତ ସେ ପୂଜା କରୁଥିଲେ, କିଛି ଗୀତ ଗାଇଲେ, ଭଜନ ଯେନ୍ଟାକି ମହାପ୍ରଭୁ ଘରେ ଗାଉଥିଲେ, ତ ମତେ ଭଲ ଲାଗଲା, ମୁଇଁ ସୁଟ୍ କରି ଆନଲି। ଆଉ ବଡ଼ ଲୋକର କିଛି କିଛି ଟିକେ ଟିକେ ଦେଖବାର କଥା, ସେମାନେ କେନ୍ତା ପୂଜା କରୁଛନ୍, କାଣା କରୁଛନ୍। ଭାବଲି କି ତାଙ୍କର ଘରକେ ଯାଇ ନାଇଁ ପାରିଲେ ବି ଘେହାକେ ମଝି ମଝି ଦେଖୁଥିମି, ତ ମତେ ଭଲ ଲାଗଲା, ମୁଇଁ ଉଠେଇ ଆନଲି। ତ ଆଜିର ଏପିସୋଡଟା ପୁରା ମାଉସୀଙ୍କର ଉପରେ ବେସ୍ କରିକି ଦେଇଛେଁ। ତ ଚାଲୁନ୍ ଯିମା, ସେ କେନ୍ତା କରି ଭଜନ ଗାଉଛନ୍, ପୂଜା କରୁଛନ୍, ଶଙ୍ଖ ଫୁକୁଛନ୍, ସବୁ ଟିକେ ଟିକେ ଦେଖମା।
ସେ ତଳ ଥାଉ।
କି ଦେଇ ପୂଜିବି ଶରଣେ ତୁମରି, କିଛି ବୋଲି ମୋର ନାହିଁ। ଅନ୍ତର ଭକତି ରଖିଛି ସାଇତି, ପୂଜା ନିବେଦନ ପାଇଁ ପ୍ରଭୁ କିଛି ବୋଲି ମୋର ନାହିଁ। ଶ୍ରୀ ଗଙ୍ଗା ଜଳକୁ ରଖିଛି ଯତନେ ଶ୍ରୀଚରଣ ଦେବି ଧୋଇ। ପିତା ପାଟମ୍ବରୀ ଗାମୁଛା ରଖିଛି ତୋ ଶ୍ରୀ ଅଙ୍ଗ ପୋଛିବା ପାଇଁ। ପ୍ରଭୁ, କିଛି ବୋଲି ମୋର ନାହିଁ। ହେଇଗଲା, ଭୁଲ ହେଲା। ଆଖିର ଲୁହରେ ଝୁଟି ମୁଁ ଲେଖିଛି ତୁମ ନାମ ନାମ କହି। ମଲ୍ଲି ମାଳତୀ ଚମ୍ପା ହାର ମୁଁ ଗୁନ୍ଥିଛି ତୋ ଗଳେ ଦେବି ପିନ୍ଧେଇ। ପ୍ରଭୁ, କିଛି ବୋଲି ମୋର ନାହିଁ। ଅରୁଆ ଚାଉଳ ଦୁବକୁ ରଖିଛି ତୁମ ବନ୍ଦାପନା ପାଇଁ। କଳା ତୁଳସୀରେ ହାର ମୁଁ ଗୁନ୍ଥିଛି ଘେନ ପ୍ରଭୁ ଭାବଗ୍ରାହୀ। ପ୍ରଭୁ, କିଛି ବୋଲି ମୋର ନାହିଁ।
ତ ରାତିର 10 ବାଜିଗଲାନ, ସମସ୍ତଙ୍କୁ ଦେଇ ସାରିଲିନ ଖାଇବାଟା, ମୋର ଖାଇବାର ବାକି ଅଛି। ତ ଇହାଚିନି ଯିମି ଖାଇ। ତ ଠିକ୍ ଅଛି, ଆଜିର ବ୍ଲଗ୍କେ ମୁଇଁ ଇନୁ ରଖୁଛେ। ଆସ୍ମି ଫେର୍ ଗୋଟେ ନୂଆ ଭିଡ଼ିଓ ନେଇକରି। ବହୁତ ଭଲ ଲାଗଲା, ଆପଣମାନେ ବି ମାଉସୀ ବ୍ଲଗ୍ ଟିକେ ଦେଖିଲେ, ଭିଡ଼ିଓ ଆପଣଙ୍କର ସାଙ୍ଗେ ଯେନ୍ ସେୟାର କଲି, ମୋତେ ବି ଭଲ ଲାଗଲା। ଆଶା କରୁଛେ ଆପଣମାନଙ୍କୁ ଟିକେ ଭଲ ଲାଗ୍ବା। ତ ଠିକ୍ ଅଛି, ଫିର୍ ଭେଟ ପଡ଼ମା ଗୋଟେ ନୂଆ ଭିଡ଼ିଓ ନେଇକରି। ହେତ୍କି ବେଲ ଲାଗି ବାଏ।